ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆସିଲା ବହୁତ ବଡ଼ ଖୁସି ଖବର, ମିଳିଲା କାଳିଆ ଯୋଜନାର ଟଙ୍କା, କେଉଁ ଜିଲ୍ଲାରେ ଜାଣିପାରିବେ। ବର୍ତ୍ତମାନ ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକ ସେୟାର କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୁଭ୍ କରି ମଧ୍ୟ ଦେଖାଇ ପାରିବି, କାଳିଆ ଯୋଜନାର ଯେଉଁ ଥାର୍ଡ଼ ଓ ସେକେଣ୍ଡ ଫେଜ୍ର କିଛି ଟଙ୍କା ମିଳିଛି, ଯାହାଦ୍ୱାରା ବର୍ତ୍ତମାନ ଲିଷ୍ଟ ମଧ୍ୟ ଆସି ସାରିଲାଣି। ଆପଣ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିଥିବେ ଦୀର୍ଘ ଦିନ ଧରି ସମସ୍ତେ ଅପେକ୍ଷାରେ ଥିଲେ କାଳିଆ ଯୋଜନାର ଟଙ୍କା କେବେ ମିଳିବ, କାରଣ ଓଡ଼ିଶା ସରକାର ପାଖରେ ପଇସା ଅଭାବ ଥିବା ଯୋଗୁରୁ ଦେଇପାରିନଥିଲେ। କିନ୍ତୁ ଆପଣ ସିଧାସଳଖ ବର୍ତ୍ତମାନ ମିଳିଛି ନା ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଓ ଆପଣଙ୍କର କେଉଁ ଜିଲ୍ଲା, ଆପଣଙ୍କୁ କେବେ ମିଳିବ ମଧ୍ୟ ଆପଣଙ୍କୁ ଅପଡେଟ୍ ମିଳିପାରିବ। ବର୍ତ୍ତମାନ କେଉଁ ଜିଲ୍ଲାରେ ମିଳିଛି ଆପଣ ମଧ୍ୟ ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କର କେଉଁ ଜିଲ୍ଲା, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ, ଯାହାଦ୍ୱାରା ଆପଣ କିଷାନ ଯୋଜନାରେ ଟଙ୍କା ପାଇଲେ ମଧ୍ୟ କିଛି ବେନିଫିଟ୍ କରିପାରିବେ ଓ ବହୁତ ଉନ୍ନତି କରିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ ମୋଦି ସରକାର ନାହିଁ ଓ ସିଧାସଳଖ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ଷ୍ଟାର୍ଟ କରିଥିଲେ। କିନ୍ତୁ ମୁଁ ଆପଣଙ୍କୁ ଶୋ କରିଦେଉଛି ସିଧାସଳଖ। ଆପଣ ଯଦି ସିଧାସଳଖ ଦେଖିପାରୁଥିବେ, ଆମର କମେଣ୍ଟ ବକ୍ସରେ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ମୋତେ କାଳିଆ ଯୋଜନା ଟଙ୍କା ମିଳିସାରିଛି, ଯେଉଁ 7 ତାରିଖରୁ ବର୍ତ୍ତମାନ ମିଳିସାରିଛି ସିଧାସଳଖ। ସେ ଭାଇଙ୍କର ହେଉଛି ସିଧାସଳଖ ଆପଣ ଜାଣିପାରୁଥିବେ ମାଲକାନଗିରି ଜିଲ୍ଲାର। ସେ କୌଣସି ଡିଷ୍ଟ୍ରିକ୍ଟ ବି ମାନେ ଗ୍ରାମ ପଞ୍ଚାୟତ ବ୍ଲକ ବତେଇଲେନି, ସିଧାସଳଖ କହିଛନ୍ତି ମାଲକାନଗିରିରୁ। କିନ୍ତୁ ମାଲକାନଗିରିରେ ବହୁତ ଲୋକଙ୍କୁ, ବହୁତ ଚାଷୀକି ମିଳିସାରିଛି କାଳିଆ ଯୋଜନାର ଟଙ୍କା। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ସେଇ ଜିଲ୍ଲାର ଯେବେ ବି ମିଳେ ଆପଣଙ୍କୁ ସିଧାସଳଖ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଆପଣ ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି ତାହେଲେ ଅନଲାଇନରେ ତ ଦେଖିପାରିବେ। ଯଦି ଅନଲାଇନରେ ମଧ୍ୟ ଯଦି ନ ଦେଖିପାରିଲେ ଆପଣ କିଛି କରନ୍ତୁନି, ସିଧାସଳଖ ଯାଆନ୍ତୁ ପଞ୍ଚାୟତ ଅଫିସକୁ। ପଞ୍ଚାୟତ ଅଫିସ ନୋଡାଲ ଅଫିସର ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ଦିଅନ୍ତୁ, ଯାହାଦ୍ୱାରା ଆପଣ ଯଦି ନୂଆ ଲିଷ୍ଟ ଆସିଛି, ଯଦି ନୂଆ ଲିଷ୍ଟ 7 ତାରିଖରୁ ତ ବର୍ତ୍ତମାନ ସରକାର କହୁଛନ୍ତି କଷ୍ଟମର କେୟାରରେ ପଠାଇ ସାରିଲେଣି, ଆପଣ ଭିଡ଼ିଓ ଜାଣିପାରିଥିବେ। କିନ୍ତୁ ଯଦି ଲିଷ୍ଟରୁ ଆପଣ ପଞ୍ଚାୟତରେ ଆସିଥିଲା, ଯଦି ଆପଣଙ୍କର ନାମ ଅଛି, ତାହେଲେ ଏହି ମାସରେ ହିଁ ଆପଣଙ୍କୁ 100% କାଳିଆ ଯୋଜନାର ଟଙ୍କା ମିଳିବ। ଯେତେ ଦିନର ଅନ୍ତ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ଘଟିଯିବ। କେଉଁ କେଉଁ ଜିଲ୍ଲାରେ କେବେ ମିଳି ଆପଣଙ୍କୁ ଅପଡେଟ୍ ଆମ ଚ୍ୟାନେଲରେ ଆପଣ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସର୍ବପ୍ରଥମେ ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଜାଣିପାରୁଥିବେ କାଳିଆ ଯୋଜନା ଟଙ୍କା ମିଳିଲା। ଯଦି ଆପଣ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣ ଏଇ ଯେଉଁ ଥ୍ରୀ ଡଟ୍ରେ ଯିବେ, ଥ୍ରୀ ଡଟ୍ରେ ଯାଇକରି ଆପଣ ସିଧାସଳଖ ଏଠୁ ଲିଷ୍ଟ ଦେଖିପାରିବେ। କାରଣ ମୁଁ ଆପଣଙ୍କୁ I ବଟନରେ ଭିଡ଼ିଓ ମିଳିଯିବ, ଆପଣ କିନି ନୂଆ ଲିଷ୍ଟ ଦେଖିଗଲେ ଭିଡ଼ିଓ ଲାଷ୍ଟରେ ଆପଣ ସେଇ ଭିଡ଼ିଓକୁ ଦେଖିକରି ଆପଣ ଲିଷ୍ଟ ଦେଖିପାରିବେ। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ଯାହାଦ୍ୱାରା ଚାଷୀ ପରିବାର ହେବେ ଖୁସି ଓ ସମସ୍ତ ମନରେ ଫୁଟିବ ହସ, ଯାହାଦ୍ୱାରା କାଳିଆ ଯୋଜନାରେ ମିଳିବ ଟଙ୍କା। ଏକାଥରକେ ଯଦି ଯେଉଁମାନଙ୍କୁ ସେକେଣ୍ଡ ଥାର୍ଡ଼ ଫେଜ୍ ମିଳିନି, ସେମାନଙ୍କୁ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ, ଯେଉଁ ସରକାର ବହୁତ ଅପଡେଟ୍ ଦେଇଛନ୍ତି। କିନ୍ତୁ ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିନି, ସେମାନଙ୍କୁ ପ୍ରଥମେ 28 ଲକ୍ଷ କିଷାନ ଭାଇକୁ 5-5 ହଜାର ଟଙ୍କା ମିଳିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ସରକାର ଦେଇଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ କିଷାନ ଭାଇ ପାଖକୁ ସେୟାର କରନ୍ତୁ, କାରଣ ଆପଣ ସବୁ କିଛି ଅପଡେଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ।